Hello everyone, myself Ashish and welcome back to another new class of ଉତ୍କଳ ବିଦ୍ୟା ପଏଣ୍ଟ। ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ତୁମମାନେ ଦେଖିସାରିଥିବ ଯେ ଆମେ ବର୍ତ୍ତମାନ ଆଲୋଚନା କରୁଛେ ଦଶମ ଶ୍ରେଣୀର ଜ୍ୟାମିତି ଆଲୋଚନା କରୁଛେ। ତାହେଲେ ପିଲାମାନେ, ଆମେ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଆଲୋଚନା କରୁଛେ, ଜ୍ୟାମିତିର ସାଦୃଶ୍ୟ। ତାହେଲେ ପୂର୍ବ କ୍ଲାସ୍ ଗୁଡ଼ିକ ଆମେ ଆଲୋଚନା କରିଥିଲେ। ପୂର୍ବ କ୍ଲାସ୍ରେ କ'ଣ ନା ଉପପାଦ୍ୟ 1କୁ ଆଲୋଚନା କରିଥିଲେ, ଉପପାଦ୍ୟ 2କୁ, ତା ସହିତ ପ୍ରମେୟ 1.1କୁ ଆମେ ଆଲୋଚନା କରିସାରିଛେ। ତା ସହ ଏକ୍ସରସାଇଜ 1 ଏର ଆମେ କିଛି କୋଶ୍ଚିନ୍ ଆନ୍ସର ମଧ୍ୟ 1 ନମ୍ବର କରିସାରିଥିଲେ। ତାହେଲେ ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ଚାହୁଁଛ ଦେଖିବା ପାଇଁ, ତାହେଲେ ଉପରେ I button ଆସୁଛି, I ବଟନକୁ କ୍ଲିକ୍ କର, ତୁମମାନେ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଯଦି ତୁମମାନେ ଚାହୁଁନ କି ବର୍ତ୍ତମାନ କ୍ଲାସ୍କୁ ମିସ୍ କରି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ, ତାହେଲେ ଚିନ୍ତା କରନି। ଏଇ କ୍ଲାସ୍ ସରିଲା ପରେ ମଧ୍ୟ ତୁମେମାନେ ଯେପରି ଇଜିଲି ଭିଡ଼ିଓ ଗୁଡ଼ିକୁ ପାଇପାରିବ ବା କ୍ଲାସ୍ ଗୁଡ଼ିକୁ ଦେଖିପାରିବ, ସେଥିପାଇଁ ମଧ୍ୟ ଚ୍ୟାନେଲ ତରଫରୁ ପ୍ଲେ ଲିଷ୍ଟ କରାଯାଇଛି। ତାହେଲେ ତୁମେମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିଥିବ, ତାହେଲେ ପ୍ଲେ ଲିଷ୍ଟରେ ଯାଇ ମଧ୍ୟ ତୁମେମାନେ ପାଇପାରିବ। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲକୁ ଆସିଛ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। କାହିଁକି ଚ୍ୟାନେଲକୁ ସବସ୍କ୍ରାଇବ କଥା କହୁଛି କରିବା ପାଇଁ ନା ଏଇ ଚ୍ୟାନେଲରେ ତୁମେମାନେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଖାସ କରି ଜ୍ୟାମିତିର ଭିଡ଼ିଓ ହଉ କିମ୍ବା ବୀଜଗଣିତର କ୍ଲାସ୍ ହଉ, ତା ସହିତ ଭୌତିକ ବିଜ୍ଞାନର କ୍ଲାସ୍ ମଧ୍ୟ ଏହି ଚ୍ୟାନେଲରେ କରାଯାଏ। ଯଦି ତୁମେମାନେ ଚାହୁଁଛ ଆମ ସହିତ କନେକ୍ଟେଡ ହେଇ ପାଠ ପଢ଼ିବା ପାଇଁ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କର। ତା ସହିତ ଯଦି ତୁମମାନଙ୍କୁ ପାଠ ପଢ଼ା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ, ହଁ, ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ ବେଲକୁ ମଧ୍ୟ ଅନ୍ ରଖିବ, କାହିଁକି ନା ତୁମେମାନେ ଅପଡେଟ୍ ହେଇପାରିବ, ଯେପରି କ୍ଲାସ୍ କେତେବେଳେ କରାଯାଉଛି, ତାହେଲେ ତୁମମାନଙ୍କ ପାଖକୁ ନୋଟିଫିକେସନ ଯିବ ଯଦି ତୁମେମାନେ ବେଲ୍ ଆଇକନ୍କୁ ଅନ୍ ରଖିଥିବ। ତ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍ର ସମାଧାନ କରିବା। ଏକ୍ସରସାଇଜ 1ର ଆମେ 1 ନମ୍ବର କରିସାରିଛେ। ତ 2 ନମ୍ବର କୋଶ୍ଚିନ୍ ଆମ ପାଖରେ କ'ଣ ଦେଲା ପିଲାମାନେ ଦେଖ। 2 ନମ୍ବର କୋଶ୍ଚିନ୍ଟି ଦେଇଛି ଯେ ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଦୁଇଟି ଛେଦକ। ତାହେଲେ L1 L2, ସରି, ଏଠି L1 L2 ନୁହଁ, L2 L3 ଉପରେ ଯଥାକ୍ରମେ G ଓ H ଦୁଇଟି ବିନ୍ଦୁ ଚିହ୍ନିତ, ଯେପରି BG ସମାନ ହେବ AD। କ'ଣ ପିଲାମାନେ? BG ସମାନ AD ଦେଇଛି ଏବଂ CH ସମାନ BE। ତାହେଲେ ପ୍ରମାଣ କର DG ଅନୁପାତ EH ଇକ୍ୱାଲ୍ସ ଟୁ ହେବ DE ଅନୁପାତ EF। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ କିଛି ନାମକରଣ କରିନେ। ତ ବର୍ତ୍ତମାନ ଦେଖ, ଆକୁ ନାମକରଣ କରିଦେବା। ସେ ଦେଇଥିଲା କ'ଣ? L1, L2, L3 ତିନୋଟି ପରସ୍ପର ସମାନ୍ତର ଅଛନ୍ତି ସରଳ ରେଖା। ଦେଖ, L1 ସହିତ L2 ସମାନ୍ତର ଅଛି, L2 ସହ L3 ମଧ୍ୟ ସମାନ୍ତର ଅଛି। ତାହେଲେ ଆମେ କହିବା L1, L2 ଆଉ L3 ତିନୋଟି ସରଳ ରେଖା ପରସ୍ପର ସହ ସମାନ୍ତର ଅଛନ୍ତି। ତା ସହ ପିଲାମାନେ, ଏଇ ଯୋଉ ତିନୋଟି ସରଳ ରେଖା ସହ L1, L2, L3 ଇଏ ତ ସମାନ୍ତର ଅଛନ୍ତି, ତା ସହ ଦୁଇଟି ଛେଦକ ଅଛି, ଯୋଉଟାକି T1 ଆଉ T2। ଏ T1 T2 ଦୁଇଟି ଛେଦକ L1, L2 ଆଉ L3 କୁ ଛେଦ କରୁଛନ୍ତି। ତାହେଲେ ଦେଖ, ଆଙ୍କୁ ମଧ୍ୟ ଆମେ ନାମକରଣ କରିଦେବା ଛେଦ କରୁଥିବା ବିନ୍ଦୁର ନାମ। ତାହେଲେ ଏଇଟା ଏ, ମନେକର ଏଇଟା ବି, ଆଉ ଏଇଟା ରହିଲା ସି ବିନ୍ଦୁରେ ଛେଦ କଲେ। ତ ବର୍ତ୍ତମାନ ଦେଖ, ୟାର ନାଁ ଦେଇଦେବା ଡି, ଏଇଟା ଇ ଆଉ ଏଇଟା ରହିଲା ଏଫ୍। ତାହେଲେ ଦେଖ, ABC ଆଉ DEF। ତାହେଲେ ବର୍ତ୍ତମାନ ସେ ଦେଇଛି ଆମେ L2 ଆଉ L3 ଉପରେ ଦୁଇଟି ବିନ୍ଦୁ ଚିହ୍ନିତ କରିବା, ଯେପରିକି G ଆଉ H ବିନ୍ଦୁ ଚିହ୍ନିତ କରିବା। ସେଟା କେମିତି ହବା ଦରକାର? କେମିତି ହବା ଦରକାର? ଦେଖ, ଆମେ G ଆଉ H ଦୁଇଟି ବିନ୍ଦୁ ବାଛିବା କାହା ଉପରେ ନା L2 ଉପରେ ଆଉ L3 ଉପରେ, ଯେପରିକି BG equal ହଉଥିବ AD, ତା ସହ CH equal ହଉଥିବ BE। ତାହେଲେ ଦେଖ, ଆମର L2 ଉପରେ ମନେକର ଏଇଠି ମନେକର ଆମେ G ବିନ୍ଦୁ ବାଛିବା। ତାହେଲେ ମନେକର ଆର ନାଁ ଦେଇଦେବା G। ସେଇଭଳିଆ L3 ଉପରେ ଆଉ ଗୋଟେ ବିନ୍ଦୁ ମଧ୍ୟ ଚିହ୍ନଟ କରିବା, ତାର ନାମ H ରଖିବା। କ'ଣ ରଖିବା ପିଲାମାନେ? H ରଖିବା। ତାହେଲେ ଯେପରିକି ସେ କହୁଛି AD ସହ, ଦେଖ, AD ର ଦୈର୍ଘ୍ୟ ଯାହା ହବ, BG ର ଦୈର୍ଘ୍ୟ ମଧ୍ୟ କ'ଣ ସେୟା ହବ। ଦେଖ, BG ର ଦୈର୍ଘ୍ୟ ମଧ୍ୟ ସେୟା ହବ। ତାହେଲେ ଆମେ G କୁ ଏଇଠି ବାଛିବା। ତା G ବିନ୍ଦୁକୁ ଏଇଠି ଦେଲେ ଆମର କ'ଣ AD ଦୈର୍ଘ୍ୟ ସହ BG ର ଦୈର୍ଘ୍ୟ ମଧ୍ୟ ସେମ୍ ହେଇଯିବ। ତା ସହ ସେ ଦେଇଛି CH equals to BE ହବ। ତାହେଲେ ଦେଖ, ତାହେଲେ H କୁ ଏମିତି ବାଛିବା ଯେପରିକି CH ର ଦୈର୍ଘ୍ୟ ଯାହା ହବ, ସେଇଟା BE ର ଦୈର୍ଘ୍ୟ ସେୟା ହଉଥିବ। ତାହେଲେ BE ର ଦୈର୍ଘ୍ୟ ଟିକେ ଏଇଟା ଦେଖ, ଆଉ ଟିକେ ଏଇଟା H କୁ ଆମେ ଘୁଞ୍ଚେଇ ଦେବା, କାରଣ BE ସହ ଏଇଟା ସମାନ ହଉନାହିଁ। ତାହେଲେ ଦେଖ, ଏଇଠି ଆମର E ର ବିନ୍ଦୁ ଦେଖ, H କୁ ଆମେ କାହିଁକି ଘୁଞ୍ଚେଇଲେ ନା ଏଠି BE ର ଦୈର୍ଘ୍ୟ ଦେଖ, BE ର ଦୈର୍ଘ୍ୟ ଯେତିକି ହେଇଥିବ, ଆମେ CH ର ଦୈର୍ଘ୍ୟ ସେତିକି ନବା। ତାମାନେ H ର ଆମେ ଏଇଠି ନବା, ସରି, ଏଇଟା G ଲେଖିଗଲା, ତ ଏଇଟା H ନବା। ଏ ବିନ୍ଦୁଟି କ'ଣ ନବା ପିଲାମାନେ? H ନବା। କାହିଁକି ନା BE ର ଦୈର୍ଘ୍ୟ ଯାହା ହବ, ସେଟା CH ର ଦୈର୍ଘ୍ୟ ସହିତ ସମାନ ହବ। ତାହେଲେ ଦେଖ ପିଲାମାନେ, କ'ଣ ଦେଇଥିଲା ଆଉ ଥରେ ତାକୁ ବୁଝି ନବା। ସେ ଦେଇଥିଲା ଆମେ ଏପରି L2, ଦେଖ, ଏଇଟା ଗୋଟେ ସରଳ ରେଖା ଆଉ ଏଇଟା ଗୋଟେ ସରଳ ରେଖା, ଆର ନାମ ହଉଛି L2, ଆର ନାଁ ହଉଛି L3।
ତାହେଲେ L2 ଉପରେ ଆମେ ଗୋଟେ ଜି ବିନ୍ଦୁ ବାଛିବା, ଯୋଉ ଜି ବିନ୍ଦୁ ଆମେ ଯଦି ବି ସହିତ ମାପିବା ତାର ଦୈର୍ଘ୍ୟ ଯାହା ହବ ସେଟା AD ର ଦୈର୍ଘ୍ୟ ସହ ସମାନ ଆସିବ। ସେଇଭଳିଆ L3 ଉପରେ ଗୋଟେ ବିନ୍ଦୁ ବାଛିବା ଯାହାର ନାମ H ଦେବା, ଯାହାର ଦୈର୍ଘ୍ୟ CH ର ଦୈର୍ଘ୍ୟ କାହା ସହିତ ସମାନ ଆସିବା ଦରକାର ନା ବି ଠାରୁ E ର ଦୈର୍ଘ୍ୟ ଯେତେ ହବ ସେଇଟା କ'ଣ CH ର ଦୈର୍ଘ୍ୟ ସହ ସମାନ ଆସିବା ଦରକାର। ତ ପିଲାମାନେ ଏତିକି ଆମକୁ ଦତ୍ତ ଦେଇଥିଲା। ତ ବର୍ତ୍ତମାନ ଆକୁ ପ୍ରମାଣ କରିବା କ'ଣ ଦେଇଛି, ତାହେଲେ ପ୍ରମାଣ କର। ଯଦି ଆମେ ଏତିକି ନବା ତାହେଲେ ପ୍ରମାଣ କରି ଦେଖାଅ ଯେ ଫାଷ୍ଟ I ଦେଇଛି ଡିଜି ଅନୁପାତ EH ଇକ୍ୱାଲ୍ସ ଟୁ ହବ କ'ଣ DE ଅନୁପାତ EF। ତାହେଲେ ଆକୁ ଆମେ ପ୍ରମାଣ କରି ଦେଖେଇବା। ତ ବର୍ତ୍ତମାନ ଦେଖ ଆକୁ ପ୍ରଥମେ ଭଲସେ ଟିକେ ଚିତ୍ର ଅଙ୍କନ କରିଦେବା। ଏଇଟା ଥିଲା କ'ଣ DE, ତ ଏଇଟା ବ୍ଲାକ୍ରେ ଲେଖି ନେବା। ତାହେଲେ ଏଇଟା ଦେଖ DE ଥିଲା, ଏ ବିନ୍ଦୁର ନାମ କ'ଣ ଥିଲା ପିଲାମାନେ? D ଆଉ E ଥିଲା। ତ ଏଇଟା ମନେକର ଏ ଜି ବିନ୍ଦୁ ଆମେ ଏଇଠି ବାଛିଛେ, ଏଇଠି ମନେକର H ବିନ୍ଦୁ ଆମେ ନେଇଛେ। ତ ପିଲାମାନେ ଦେଖ ଆମେ କ'ଣ କରିବା ବର୍ତ୍ତମାନ ଆକୁ ଅଙ୍କନ କରିବା। କ'ଣ କରିବା? ଡି ଠାରୁ ଜି କୁ ସଂଯୋଗ କରିବା, ସେଭଳିଆ ଇ ଠାରୁ ଏଚ୍ କୁ ମଧ୍ୟ ଆମେ ସଂଯୋଗ କରିବା। ତ ବର୍ତ୍ତମାନ ଏଇଭଳିଆ ଆମେ କିଛି ଚିତ୍ର ପାଇବା। ତାହେଲେ ଦେଖ ଆକୁ ପ୍ରମାଣ କରିବା ପୂର୍ବରୁ ଆମେ କିଛି ଅଙ୍କନ କଲେ। ତାହେଲେ ଦେଖ ଅଙ୍କନ କ'ଣ କଲେ ତାକୁ ଲେଖି ନେବା। ତାହେଲେ ଏଠି ପିଲାମାନେ ଅଙ୍କନ ଆମେ କଲେ କି ଅଙ୍କନର ନାମ ଦେଖ ମୁଁ ଆଉ ଏତେ ଗୁଡ଼ା ଲେଖୁନି, ତାହେଲେ ଲେଖିଦେବା ଅଙ୍କନ ହେଉଛି ଡିଜି। ଦେଖ ଡିଜି ଆମେ ଅଙ୍କନ କରୁଛେ ଓ ଆଉ କ'ଣ ଅଙ୍କନ କରୁଛେ? EH ଅଙ୍କନ କରୁଛେ। ତାହେଲେ ବର୍ତ୍ତମାନ EH ଅଙ୍କନ କରିଛେ। ତାହେଲେ ବର୍ତ୍ତମାନ ଦେଖ ଏଇଠି ଆମର ଦତ୍ତ ଥିଲା, ଦତ୍ତ ମଧ୍ୟ ଫାଷ୍ଟ ଲେଖି ନେବା। ଦେଖ ତ ଅଙ୍କନ ମୁଁ ପ୍ରଥମେ ଲେଖିଦେଇଛି, ତାପରେ ମୁଁ ଦତ୍ତ ଲେଖିଦେଉଛି। କିନ୍ତୁ ପିଲାମାନେ ତମମାନେ ଦତ୍ତକୁ ପ୍ରଥମେ ଲେଖିବ ନା, ତଥାପି ମୁଁ ଆଗରୁ ଦତ୍ତଟା ଲେଖିଦେଉଛି, ତାପରେ ଅଙ୍କନ ଲେଖିଦେବା। ତାହେଲେ ଦେଖ ଦତ୍ତ ଆମକୁ କ'ଣ ଦେଇଥିଲା, ଦତ୍ତ ଆମେ ପ୍ରଥମେ ଲେଖିବା, ତମମାନେ ଜାଣିଛ। ତାହେଲେ ଦତ୍ତ ଏଠି କ'ଣ ଦେଇଛି ତାକୁ ଲେଖିନିଅ। ତାହେଲେ ଦେଖ ଦତ୍ତରେ ଆମକୁ ଦେଇଛି ଯେ ବିଜି ଇକ୍ୱାଲ୍ସ ଟୁ କ'ଣ AD। ତାହେଲେ ଲେଖ ବିଜି ଇକ୍ୱାଲ୍ସ ଟୁ ହବ କ'ଣ AD। ତାହେଲେ ଦେଖ ବିଜି ଇକ୍ୱାଲ୍ସ ଟୁ AD, ତା ସହ ଆଉ କ'ଣ ଦେଇଛି ଓ CH equals to BE। ଏଇଟା କ'ଣ ଦେଇଛି? CH equals to BE। ତାହେଲେ ପିଲାମାନେ ଆମେ ଦତ୍ତ କ'ଣ ଦେଇଥିଲା ତାକୁ ଲେଖିନେଲେ। କ'ଣ ଥିଲା ଦତ୍ତ ପିଲାମାନେ ନା ବିଜି ଇକ୍ୱାଲ୍ସ ଟୁ AD ହବ, ତା ସହ CH equals to BE ହବ, ତାକୁ ଆମେ ଲେଖିନେଲେ। ଦେଖ ତାକୁ ଆଉଥରେ ଚିତ୍ର ଦ୍ୱାରା ଆମେ ଲେଖିବା। ଆମେ L2 ଉପରେ ଏପରି ଜି ବିନ୍ଦୁ ବାଛିଥିବା, ଏପରି ଏକ ଜି ବିନ୍ଦୁ ବାଛିଥିବା ଯାହାର ଦୈର୍ଘ୍ୟ ଦେଖ ବିଜିର ଦୈର୍ଘ୍ୟ ଯେପରି ହଉଥିବ AD ର ଦୈର୍ଘ୍ୟ ସହ ସମାନ। ଏଇଟା ଥିଲା ଆମକୁ ଦତ୍ତ। ଆମେ ଜି ବିନ୍ଦୁ ଏମିତି ବାଛିବା L2 ଉପରେ ଯାହାର ଦୈର୍ଘ୍ୟ ମାପିବା ବିଜିର ଦୈର୍ଘ୍ୟ ସେଟା AD ର ଦୈର୍ଘ୍ୟ ସହ ସମାନ ଆସୁଥିବ। ସେହିପରି ଆମେ କ'ଣ H ବିନ୍ଦୁକୁ ଆମେ ଏପରି ବାଛିବା L3 ଉପରେ ଯେପରିକି CH ର ଦୈର୍ଘ୍ୟ କାହା ସହିତ ସମାନ ଆସୁଥିବ ନା B ଠାରୁ E ର ଦୈର୍ଘ୍ୟ ଯେତେ ହବ ସେତିକି ସହିତ କ'ଣ CH ର ଦୈର୍ଘ୍ୟ ସହ ସମାନ ଆସିବ। ଅର୍ଥ BE ର ଦୈର୍ଘ୍ୟ ଯଦି 5 ସେଣ୍ଟିମିଟର ହୁଏ ତାହେଲେ CH ର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର ହବ। ତାହେଲେ ଏଇଟା ହଉଛି ତାର ଆମର କ'ଣ ଦତ୍ତ ଥିଲା। ତ ଦତ୍ତ ଆମେ ଲେଖି ସାରିଲେ ବର୍ତ୍ତମାନ ଅଙ୍କନ କ'ଣ କରିଛେ ଆମେ ତାକୁ ଲେଖିଲେ। ଦେଖ ଅଙ୍କନ ଆମର ଅଛି କ'ଣ, ଦେଖ ଅଙ୍କନ ତ ପ୍ରଥମେ ଆମେ ଲେଖିଥିଲେ, ତ ପୁଣି ଥରେ ଲେଖିନେବା। ଅଙ୍କନ ହେଇଛି କ'ଣ ପିଲାମାନେ, ଏଠି ତମେ ଚିତ୍ରରୁ ଜାଣିପାରୁଛ ଅଙ୍କନ କ'ଣ ହେଇଛି ପିଲାମାନେ। ଅଙ୍କନ ହଉଛି ଡିଜି ଅଙ୍କନ କରାଯାଇଛି, ତା ସହିତ EH ଅଙ୍କନ କରାଯାଇଛି। ତାହେଲେ ଦେଖ ଆମେ ଲେଖିଲେ ଅଙ୍କନରେ କ'ଣ ଅଙ୍କନ କରାଯାଇଛି, ଡିଜି ଓ EH ଅଙ୍କନ କରାଯାଇଛି। ତାହେଲେ ଦେଖ ମୁଁ ଖାଲି ଏତିକି ଲେଖୁଛି, ତମମାନେ ବୁଝିପାରୁଛ କି ନା ନାହିଁ ନା। ଦେଖ ଡିଜି ଆଉ EH ଅଙ୍କନ କରାଯାଇଛି। ତ ପିଲାମାନେ ଆମେ ଏଠି ବର୍ତ୍ତମାନ ପ୍ରମାଣ କରିବା, ଦତ୍ତ ଗଲା ଅଙ୍କନ ଗଲା, ପ୍ରାମାଣ୍ୟ ଲେଖିବା। ତ ଟିକେ ରୁହ ପିଲାମାନେ, ଏଠି ପ୍ରାମାଣ୍ୟ କ'ଣ ଥିଲା ଆଇ, ତାକୁ ଆମେ ପ୍ରଥମେ ଲେଖିନେବା। ପ୍ରାମାଣ୍ୟ ଦେଇଛି କି ପିଲାମାନେ, ମୂଳ ଆମର ଏଇଟା କ'ଣ ପ୍ରାମାଣ୍ୟ ମୁଖ୍ୟତଃ ଆମର ପ୍ରମାଣ କରିବା ସେଇଟା ନା, ତାକୁ ଲେଖିବା। ତ ଦେଖ ପ୍ରାମାଣ୍ୟ ଦେଇଛି କି ଡିଜି ଅନୁପାତ EH ଇକ୍ୱାଲ୍ସ ଟୁ ଆସିବା ଦରକାର DE ଅନୁପାତ EF ଆସିବା ଦରକାର। ତ ପିଲାମାନେ ପ୍ରାମାଣ୍ୟ ଏତିକି ଆମକୁ ଦେଇଛି, ତ ପ୍ରମାଣ ବର୍ତ୍ତମାନ କରିବା। ଦେଖ ପ୍ରମାଣ ଆମେ ଆରମ୍ଭ କରିବା। ତ ପିଲାମାନେ ପ୍ରମାଣରେ ତୁମମାନେ ପ୍ରମେୟ 1.1 ର କନସେପ୍ଟକୁ ବ୍ୟବହାର କରିବ। ତ ପିଲାମାନେ କନସେପ୍ଟ ତମମାନେ ଆଗରୁ ଦେଖି ସାରିଥିବ, ପ୍ରମେୟ 1.1 ର ଭିଡ଼ିଓକୁ ଯଦି ଦେଖିଥିବ ନିଶ୍ଚୟ ଏଠି ତମମାନଙ୍କୁ କିଛି ବି ପ୍ରୋବ୍ଲେମ ହବନି ବୁଝିବାରେ। ତ ଦେଖ ଆମେ ଏଠି ବର୍ତ୍ତମାନ ପ୍ରମେୟ 1.1 ର କନସେପ୍ଟକୁ ୟୁଜ୍ କରିବା। ତାହେଲେ ପିଲାମାନେ କନସେପ୍ଟ ବ୍ୟବହାର କରିବା, କିନ୍ତୁ ପ୍ରଥମେ ଏଇ ଚିତ୍ରରେ ମତେ କହିବ ପିଲାମାନେ ABGD ଗୋଟେ ସାମନ୍ତରିକ ଚିତ୍ର କି ନାହିଁ। ଦେଖ ମୁଁ ଏଇ ଯୋଉ ଚିତ୍ରଟି ଟାଣୁଛି A B ଆଉ G D, ଏଇଟା ଗୋଟେ ସାମନ୍ତରିକ ଚିତ୍ର ହଁ କି ନାହିଁ? ତାହେଲେ ଆମେ ଲେଖିବା ABGD ଏକ ସାମନ୍ତରିକ ଚିତ୍ର। ତାହେଲେ ଲେଖ ABGD ବା ABGD ଏଟା ହବା କଥା, ଏଟା D ହେଇଗଲା ପ୍ରଥମେ। ଦେଖ ଆକୁ ଇରେଜ କରିନବା। ତ ABGD ଆକୁ ଲେଖିବା ABGD ଏକ ସାମନ୍ତରିକ ଚିତ୍ର। ଦେଖ ସାମନ୍ତରିକ ଚିତ୍ର ପାଇଁ ମୁଁ ସିମ୍ବଲ ବ୍ୟବହାର କରୁଛି।
ତାହେଲେ ବୁଝିଯିବ ଏଇଟା ଗୋଟେ ସାମନ୍ତରିକ ଚିତ୍ର। ଯଦି ପିଲାମାନେ ସାମନ୍ତରିକ ଚିତ୍ର ହୁଏ, ତାହେଲେ କହିଲ ଆର ବିପରୀତ ବାହୁ ସମାନ ହବ। ତାହେଲେ ଦେଖ, ଆମେ କହିବା ଏଇଟା ସାମନ୍ତରିକ ଚିତ୍ର କାହିଁକି କହିବା। ପ୍ରଥମେ ଦେଖ, ଆମେ ଜାଣିଛେ, ଆମେ କ'ଣ ଏଠି କହିପାରିବା? ଦେଖ, ବିଜିର ଦୈର୍ଘ୍ୟ ଆମକୁ ଏଠି ଦତ୍ତ ଅଛି କ'ଣ ପିଲାମାନେ? ବିଜିର ଦୈର୍ଘ୍ୟ ଯାହା ହବ, ଏଡିର ଦୈର୍ଘ୍ୟ ସେୟା ହବ, ହଁ କି ନାହିଁ? ତା ସହ ଆମର ଏଇ ଦୁଇଟି ସମାନ୍ତର ଅଛି, ଏଡି ସମାନ୍ତର ଅଛି କ'ଣ? ବିଜି। ତାହେଲେ କହିବା ଏଇଟା ସାମନ୍ତରିକ ଚିତ୍ର, ବିପରୀତ ବାହୁ ସମାନ୍ତର ଅଛି, ତା ସହ ସମାନ ଅଛି। ତାହେଲେ ଏଇ କ୍ଷେତ୍ରରେ ଆମେ କହିପାରିବା ତା ଦ୍ୱାରା ଯୋଉ ଚତୁର୍ଭୁଜଟି ହବ ସେଇଟା ଗୋଟେ ସାମନ୍ତରିକ ଚିତ୍ର। ତାହେଲେ ଆମେ କହିପାରିବା ସେ ଚତୁର୍ଭୁଜର ନାଁ କ'ଣ ନା ABGD, ଗୋଟେ ସାମନ୍ତରିକ ଚିତ୍ର। ତାହେଲେ ଆମେ ଲେଖିଲେ କ'ଣ? ABGD ଏକ ସାମନ୍ତରିକ ଚିତ୍ର। ଯଦି ସାମନ୍ତରିକ ଚିତ୍ର ହୁଏ, ତାହେଲେ ତାର ଅନ୍ୟ ଦୁଇଟି ବାହୁ ମଧ୍ୟ ସମାନ ହବ କି ନା ନାହିଁ? ତାହେଲେ ଦେଖ, ଅନ୍ୟ ଦୁଇଟି ବାହୁ ତାହେଲେ କିଏ ନା AB ସମାନ ହେଇଯିବ DG ସହିତ କ'ଣ ସମାନ। ତାହେଲେ ଦେଖ, ଆଗରୁ ଆମକୁ ବିଜି ସମାନ କ'ଣ ଦେଇଦେଇଥିଲା? AD ଦେଇଦେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଏଇ ଯୋଉ ସାମନ୍ତରିକ ଚିତ୍ର ଆକୁ ଦେଖେଇଦେଲେ, ତାହେଲେ ସାମନ୍ତରିକ ଚିତ୍ର ଯଦି ହେଲା, ତାହେଲେ ଆମେ କହିପାରିବା AB ର ଦୈର୍ଘ୍ୟ ଯାହା ହବ, DG ର ଦୈର୍ଘ୍ୟ ମଧ୍ୟ ସେୟା ହବ। ତାହେଲେ ଆମେ ଲେଖିବା that implies କ'ଣ ନା AB equals to ହେଇଯିବ କ'ଣ? DG ହେଇଯିବ। AB equals to ହେଇଗଲା DG। ବର୍ତ୍ତମାନ ଆକୁ ବକ୍ସ ଭିତରେ ଆମେ ଆକୁ ରଖିବା। ତାହେଲେ ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ସାମନ୍ତରିକ ଚିତ୍ର ମଧ୍ୟ ଏଠୁ ପାଇପାରୁଛେ। ଦେଖିଲ, ଆଉ ଗୋଟେ ସାମନ୍ତରିକ ଚିତ୍ର କ'ଣ ନା ଗୋଟେ ପାଇଲେ ଆମେ ABGD, ଆଉ ଗୋଟେ ପାଇବା BCHE। ଦେଖ, BCHE ମଧ୍ୟ ଗୋଟେ ସାମନ୍ତରିକ ଚିତ୍ର। କାହିଁକି ନା କହିବା ଏଠି ସାମନ୍ତରିକ ଚିତ୍ର ପ୍ରଥମେ କାହିଁକି ବୁଝିବା। ତାହେଲେ ଦେଖ, ଆମେ ଏଠି ଦତ୍ତ ଥିଲା CH ସମାନ BE, ଦେଖିପାରୁଛ? ତାହେଲେ ଏଠି ଆମେ କହିବା CH ର ଦୈର୍ଘ୍ୟ ଯାହା ହବ, ଏ ଟୋଟାଲ BE ର ଦୈର୍ଘ୍ୟ ମଧ୍ୟ କ'ଣ ସେମ୍ ହବ। ତାହେଲେ ଦେଖ, ଯଦି ସେମ୍ ଅଛି, ତା ସହ ତମେ କହିପାରିବ ଏଠି BE ସମାନ୍ତର କ'ଣ ଅଛି? CH। L2 ସମାନ୍ତର L3। ଦେଖ, L2 ସହିତ ସମାନ୍ତର କିଏ ଅଛି? L3 ଅଛି। ଯଦି ସିଏ ସମାନ୍ତର ହେଲା, ତାହେଲେ ଆମେ କହିପାରିବାନି BE ସମାନ୍ତର କ'ଣ CH? ତାହେଲେ BE ସମାନ୍ତର CH, ତା ସହିତ ଦିଟା ବାହୁ ସମାନ ଅଛି। ତାହେଲେ ଆମେ କହିପାରିବା ଏ କ୍ଷେତ୍ରରେ ଯୋଉ ଚତୁର୍ଭୁଜଟି ତିଆରି ହଉଥିବ ତାକୁ ଆମେ ସାମନ୍ତରିକ ଚିତ୍ର। ବିପରୀତ ବାହୁ ସମାନ ଅଛି, ତା ସହ ସମାନ୍ତର ଅଛି। ତାହେଲେ ଏଇଭଳି କ୍ଷେତ୍ରରେ ଆମେ କ'ଣ କହିବା? ସାମନ୍ତରିକ ଚିତ୍ର। ତାହେଲେ ଦେଖ, ଏଇ ଯୋଉ ସାମନ୍ତରିକ ଚିତ୍ର ପାଇଲ, ତାର ନିଶ୍ଚିତ ବିପରୀତ ବାହୁ ମଧ୍ୟ ସମାନ ହେଇଥିବ। ଅନ୍ୟ ଦୁଇଟି ଯୋଉ ବିପରୀତ ବାହୁ ରହିଲା, ତାହେଲେ ସେ ଦୁଇଟି ବାହୁ କିଏ? ଗୋଟେ ହଉଛି BC, ଆଉ ଗୋଟେ ହଉଛି EH। ତାହେଲେ ଦେଖ, ଇଏ ଯେହେତୁ ସାମନ୍ତରିକ ଚିତ୍ର ହେଇଗଲା, ତାହେଲେ ଏ ବାହୁର ଦୈର୍ଘ୍ୟ ଯାହା ହବ ବା BC ର ଦୈର୍ଘ୍ୟ ଯାହା ହବ, EH ର ଦୈର୍ଘ୍ୟ ମଧ୍ୟ ସେୟା ହବ। ତାହେଲେ ଆମେ ଲେଖିବା ସେଇଟା। ତାହେଲେ ଦେଖ, ଆଉ ଗୋଟେ ସାମନ୍ତରିକ ଚିତ୍ର ପାଇଲେ, ସେଇଟା ହଉଛି କ'ଣ? BCHE। ଦେଖ, BCHE ଏକ ସାମନ୍ତରିକ ଚିତ୍ର ପାଇଲେ। କ'ଣ ପାଇଁ ପାଇଲ ନା ଦେଖ, ଆର ଦୁଇଟି ବିପରୀତ ବାହୁ ସମାନ ଅଛି, ତା ସହିତ ସମାନ୍ତର ଅଛି। ତାହେଲେ ଏଭଳି କ୍ଷେତ୍ରରେ ଆମେ କହିପାରିବା ଯୋଉ ଚତୁର୍ଭୁଜଟି ଆମର ତିଆରି ହଉଥିବ, ତାହେଲେ ଆମେ କହିବା ସେ ଚତୁର୍ଭୁଜଟି ସାମନ୍ତରିକ ଚିତ୍ର। ତାହେଲେ ଦେଖ, ଏଠି ଯଦି ସାମନ୍ତରିକ ଚିତ୍ର ହେଲା, ତାର ଅନ୍ୟ ଦୁଇଟି ବାହୁ ମଧ୍ୟ ସମାନ ହେଇଥିବ। ତାହେଲେ ସେ ଦୁଇଟି ବାହୁ କିଏ ନା BC equals to ହେଇଯିବ କ'ଣ ପିଲାମାନେ? BC equals to ହେଇଯିବ HAE ବା EH ଲେଖିପାରିବା। ଦେଖ, ଆକୁ EH ଲେଖିଦେବା ସୁବିଧା ହବ। ତ ଦେଖ, BC equals to କ'ଣ ହେଇଗଲା? EH ହେଇଗଲା। ତ ଲେଖିନେବା EH, BC equals to ହେଇଗଲା EH। ତ ଆକୁ ମଧ୍ୟ ଗୋଟେ ବକ୍ସରେ ରଖିବା। ତ ପିଲାମାନେ, ଏବେ ବର୍ତ୍ତମାନ ଆମର ଆସିଲା ପ୍ରମେୟ 1.1 ର କନସେପ୍ଟକୁ ବ୍ୟବହାର କରିବା। ତାହେଲେ ଦେଖ, ପ୍ରମେୟ 1.1 ର କନସେପ୍ଟ କ'ଣ ତୁମମାନେ ଶିଖିଛ? ପ୍ରଥମେ ଦେଖ, ମୁଁ ଆକୁ ଇରେଜ କରିନେଉଛି। ଏଇଠି ଆମର କନସେପ୍ଟ 1 ଯୋଉ ପ୍ରମେୟ 1.1 ର ବ୍ୟବହାର ଆସିବ। ତାହେଲେ ମନ ଅଛି ନା ନାହିଁ ପ୍ରମେୟ 1.1 ର କନସେପ୍ଟ କ'ଣ? ଯଦି ତିନୋଟି ସରଳ ରେଖା ପରସ୍ପର ସହ ସମାନ୍ତର ଥାଆନ୍ତି, ତା ସହିତ ଦୁଇଟି ଛେଦକ ଯଦି ସେମାନଙ୍କୁ ଛେଦ କରେ, ତାହେଲେ ସେମାନଙ୍କର ଛେଦିତାଂଶର ଅନୁପାତ ଯଦି ନବା, ସେମାନେ ସମ ଅନୁପାତୀ ହେବେ। ଅର୍ଥ ଏଠି AB Bai BC ର ଦୈର୍ଘ୍ୟ ଯାହା ଆସିବ, ସେଟା DE Bai EF ର ଦୈର୍ଘ୍ୟ ସେ ଆସିବ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଏଠି କ'ଣ କରିବା? ସେଇ କନସେପ୍ଟକୁ ବ୍ୟବହାର କରିବା। ତାହେଲେ ଏଠି ଲେଖିବା କ'ଣ? AB Bai, ଦେଖ, ଆମେ ଲେଖିବା AB by BC equals to କ'ଣ ଆସିବ କୁହ ପିଲାମାନେ? ପ୍ରମେୟ 1.1 ଶିଖିଥିଲ। ଦେଖ, AB Bai BC ର ଦୈର୍ଘ୍ୟ ଯାହା ଆସିବ, ସେଟା DE Bai EF ର ଦୈର୍ଘ୍ୟ ସେ ଆସିବ। ତାହେଲେ ଲେଖ ସେୟା। ତାହେଲେ ଏଠି କ'ଣ ଆସିବ? DE Bai EF ର ଦୈର୍ଘ୍ୟ ସେୟା। ତାହେଲେ ପିଲାମାନେ କହିଲ, ଏଠି AB ଜାଗାରେ ମୁଁ କେତେ ପାଇଛି? ଦେଖ, ସାମନ୍ତରିକ ଚିତ୍ର ଆମେ ପ୍ରମାଣ କରିଥିଲେ। ତାହେଲେ AB ର ଦୈର୍ଘ୍ୟ ଯାହା ଆସିବ, ସେଟା DG ର ଦୈର୍ଘ୍ୟ ସେ ଆସିବ। ତାହେଲେ AB ଜାଗାରେ ମୁଁ କେତେ ପକେଇ ପାରିବି ପିଲାମାନେ କୁହ? ତାହେଲେ AB ଜାଗାରେ ମୁଁ DG ପକେଇ ପାରିବି। ତାହେଲେ DG ରହିଲା ବିଭକ୍ତକ। ତାହେଲେ BC ର ଦୈର୍ଘ୍ୟ ଆମେ ଏଇଠି କେତେ ପାଇଲେ? ଦେଖ, ଏଇ ଯୋଉ ରେଡ୍ କଲର ବକ୍ସ ଅଛି, ତା ଭିତରେ BC ର ଦୈର୍ଘ୍ୟ କେତେ ପାଇଛ ନା EA ପାଇଛ। ତାହେଲେ ବର୍ତ୍ତମାନ କୁହ, BC ଜାଗାରେ ମୁଁ କେତେ ପକେଇ ପାରିବି? ଦେଖ, EH, ତ ଏଠି EH, ଏଇଟା ଏ ନୁହଁ, ଏଇଟା ହେଉଛି EH। ପିଲାମାନେ, ଏଇଟା ଏଚ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, BC ଜାଗାରେ ଆମେ EH ପକେଇ ପାରିବା। ତ ଦେଖ, ଆମର ରହିଲା କ'ଣ? ଇକ୍ୱାଲ୍ସ ଟୁ DE Bai EF ଥିଲା। ତ ଦେଖ, DE Bai EF ରହିଲା। ତାହେଲେ ପିଲାମାନେ, ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା କି ନା ନାହିଁ? ଦେଖ, ଆକୁ ଯଦି ଆମେ ଅନୁପାତରେ ଲେଖିବା, ଭଗ୍ନାଂଶରେ ନ ଲେଖି ଅନୁପାତରେ ଲେଖିବା, ଯଦି ପିଲାମାନେ ଆକୁ ଅନୁପାତରେ ଲେଖିବା, ତାହେଲେ ତମେ ଏଇଭଳିଆ କିଛି ପାଇବ। କ'ଣ ନା ଡିଜି ଅନୁପାତ କ'ଣ ଲେଖିବା? ଦେଖ, ଆକୁ ଯଦି ଭଗ୍ନାଂଶରେ ମୁଁ ନ ଲେଖିବି, ଆକୁ କ'ଣ ଲେଖିବି? ଡିଜି ଅନୁପାତ EH ଲେଖିବି। କ'ଣ ଲେଖିବି ପିଲାମାନେ? EH ଇକ୍ୱାଲ୍ସ ଟୁ ଏଟା କ'ଣ ହେଇଯିବ? DE ଅନୁପାତ EF, DE ଅନୁପାତ EF। ଦେଖ ପିଲାମାନେ, ଏଇଟା ଆମର ପ୍ରାମାଣ୍ୟ ଥିଲା କି ନା? ଦେଖ, ପ୍ରାମାଣ୍ୟରେ ଡିଜି ଅନୁପାତ EH ଇକ୍ୱାଲ୍ସ ଟୁ ହବା ଦରକାର DE ଅନୁପାତ EF। ତାହେଲେ ଏଇଟା ଆମର ପ୍ରମାଣ ହେଇଗଲା, ଡିଜି ଅନୁପାତ EH ଇକ୍ୱାଲ୍ସ ଟୁ DE ଅନୁପାତ EF। ତାହେଲେ ଏଇଟା ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା ବା ପ୍ରାମାଣ୍ୟ କରିବାକୁ ଦେଇଥିଲା, ଆମେ ପ୍ରମାଣ କରିଦେଲେ। ତାହେଲେ ଫାଷ୍ଟ I ଆମେ ପ୍ରମାଣ କରିଦେଲେ। ତ ବର୍ତ୍ତମାନ ଡବଲ I ଆମକୁ କ'ଣ ପ୍ରମାଣ କରିବାର ଅଛି। ଡବଲ I ପିଲାମାନେ କ'ଣ ଦେଇଛି ଦେଖ। ଏଇଠି ଡବଲ I କୁ ଦେଖିଲ, ଡବଲ I ଦେଇଛି ଯେ DG plus EH, DG plus EH ଅନୁପାତ EH ଇକ୍ୱାଲ୍ସ ଟୁ କ'ଣ ହବ ନା DF ଅନୁପାତ EF ହବ। ତ ପିଲାମାନେ, ଆକୁ ଆମେ କ'ଣ ପ୍ରମାଣ କରିବା। ତ ପିଲାମାନେ, ଆକୁ ଆମେ ଇରେଜ କରିଦେବା, ଯୋଉଟା ଆମେ ପ୍ରୁଫ୍ କଲେ। ଏଇଟା ତ ତମମାନେ ଦେଖି ସାରିଥିବ। ଆକୁ ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇଯାଅ, ତାପରେ ଆମେ ଆଉଥରେ ମାନେ ଯୋଉ ଡବଲ I ଅଛି ତାକୁ ବୁଝେଇବା। ତ ପିଲାମାନେ, ସ୍କ୍ରିନସଟ୍ ନେଇଯାଇଥିବ। ତ ବର୍ତ୍ତମାନ ଦେଖ, ମୁଁ ୟାକୁ ଇରେଜ କରିନେଉଛି। ତ ପିଲାମାନେ ଦେଖ, ଆମେ ଡବଲ I ବର୍ତ୍ତମାନ ପ୍ରୁଫ୍ କରିବା। ତ ଡବଲ I proof କରିବା ପାଇଁ ଆମକୁ କିଛି କରିବାର ନାହିଁ। ଯୋଉଟା ଥିଲା ଡିଜି ବାଇ EH ବା ଇକ୍ୱାଲ୍ସ ଟୁ DE Bai EF, ସେଇଥିରେ କେବଳ 1 ମିଶେଇବା। ତ ଦେଖ, 1 ମିଶେଇଲେ ଆମର କିପରି ପ୍ରମାଣ ହେଉଛି, ତମମାନେ ଏଠି ଲକ୍ଷ୍ୟ ରଖ। ତାହେଲେ ଏଠି ଥିଲା କହିଲ, ବାମ ପାର୍ଶ୍ୱରେ କ'ଣ ଥିଲା ନା ଡିଜି ବାଇ EH ଥିଲା। ତ ମୁଁ ଲେଖିଲି ଡିଜି ବାଇ EH ଲେଖିଲି। ତାହେଲେ ଏଠି ପ୍ଲସ୍ 1 ମିଶେଇଲି ବାମ ପାର୍ଶ୍ୱରେ। ସେଇଭଳିଆ ଦକ୍ଷିଣ ପାର୍ଶ୍ୱରେ ଥିଲା କ'ଣ ନା DE Bai EF। ତାହେଲେ ଲେଖିବା DE Bai EF। ତାହେଲେ ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ 1 ମିଶେଇଛି, ତ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ମୁଁ 1 ମିଶେଇବି। ତାହେଲେ ପିଲାମାନେ, ଏଠି ଲସାଗୁ ତମମାନେ ଜାଣିଛ, ନେଇଯିବ। ଲସାଗୁ ନେଇ ୟାକୁ ଯଦି ସମାଧାନ କରିବ, ତାହେଲେ ତୁମେମାନେ ପାଇବ କ'ଣ ନା EH ଲସାଗୁ ତାର ଗଲେ ତାହେଲେ ଉପରେ ରହିବ DG plus EH, DG plus EH equals to ହେଇଯିବ। ଦେଖ, ତାହେଲେ ଏଠି ମଧ୍ୟ ଆମେ ଲସାଗୁ ନେବା କ'ଣ? EF ନେବା। ତାହେଲେ EF ରହିଲା, ତାହେଲେ ଉପରେ ଆସିଯିବ DE plus EF। ତାହେଲେ ପିଲାମାନେ, ୟାର ଲସାଗୁ ତୁମମାନେ ଆରାମସେ କରିପାରିବ, କାରଣ ତୁମମାନେ ଲସାଗୁ ଶିଖିଥିବ ନିଶ୍ଚୟ ସମସ୍ତେ। ତାହେଲେ ଦେଖ, DE plus EF। ତାହେଲେ ଏଇଟା କେବଳ ମୁଁ ଲସାଗୁ ଦ୍ୱାରା ସମାଧାନ କରିଛି, ଆଉ କିଛି ବି କରିନି। ତୁମମାନେ ଲସାଗୁ ନେଇ କରିଲେ ଏଇଭଳି ହିଁ କିଛି ଟର୍ମ ପାଇବ। ତାହେଲେ କହିଲ ଏଠି ପିଲାମାନେ, ମୁଁ ଆକୁ ଯଦି ଅନୁପାତରେ ଲେଖେ, ତାହେଲେ ଏଇଟା କେମିତି ଲେଖାଯାଇପାରିବ? ତାହେଲେ ମୁଁ ଲେଖିପାରିବିନି? ଆକୁ ଡିଜି ଲେଖିଲି, ପ୍ଲସ୍ EH ଲେଖିଲି, ଡିଜି ପ୍ଲସ୍ EH। ଆକୁ ଭଗ୍ନାଂଶରେ ମୁଁ ଯଦି ନ ଲେଖିବି, ଆକୁ ଅନୁପାତରେ ଲେଖିଲେ, ତାହେଲେ ଏଇଟା କ'ଣ ହେଇଯିବ? ଦେଖ, ଏଇଟା ଡିଜି ପ୍ଲସ୍ EH ଅନୁପାତ କ'ଣ ଅଛି? EH। ଏଇଟା ଭଗ୍ନାଂଶରେ ଲେଖିଲିନି, ଆକୁ ଅନୁପାତରେ ଲେଖିଲି, ତାହେଲେ ଏଇଭଳିଆ ଲେଖି ହବ। ଦେଖ, ଏଠି ଡିଜି ପ୍ଲସ୍ EH ବ୍ରାକେଟରେ ରହିଲା, ଅନୁପାତ EH ରହିଲା, ତାହେଲେ ଇକ୍ୱାଲ୍ସ ଟୁ। ତାହେଲେ ପିଲାମାନେ, ଏଠି ଦେଖିଲ, DE ରେ ଯଦି EF ମିଶିବ, ଦେଖ, DE ରେ EF ମିଶିଲେ କେତେ ଆସିବ? ଏଇ ଚିତ୍ରଟିକୁ ଭଲସେ ଲକ୍ଷ୍ୟ ରଖ। ତାହେଲେ ଦେଖ, DE ରେ ଯଦି ଆମେ EF କୁ ମିଶେଇବା ତ କେତେ ପାଇବା ପିଲାମାନେ? ଦେଖ, ଏଇଠି DE ଥିଲା, ତା ଦେହରେ EF ଆଣି ମିଶେଇ ଦେଲି। ତ ଟୋଟାଲ DE ରେ EF ଯଦି ମିଶିବ, ଆମର DF ପାଇଯିବା। କ'ଣ ପାଇଯିବା? D ଠାରୁ F ପାଇଯିବା। ତ ଏଠି DE plus EF ମିଶିଲେ ଆମର କେତେ ଆସିବ ପିଲାମାନେ? ନା DF ଆସିବ। ଦେଖିପାରୁଛ DF। କିନ୍ତୁ ପରବର୍ତ୍ତୀ ତମମାନେ ଯଦି ପ୍ରଶ୍ନ ପଚାରିବ, ସାର୍, ଡିଜି ରେ EH ମିଶିବ କି ନା ନାହିଁ? ତାହେଲେ ସେଠି ମିଶିବ ନାହିଁ, କାରଣ ସେ ଗୋଟିଏ ସରଳ ରେଖା ଉପରେ ନାହାନ୍ତି। ତାହେଲେ ଦେଖ, ଭଲସେ ଚିତ୍ରକୁ ଦେଖ, ତମମାନେ ଜାଣିପାରିବ। ତାହେଲେ ଦେଖିଲ, ଏଠି ଡିଜି ଯୋଉ ଅଛି ଆଉ EH ଅଛି, ଇଏ କ'ଣ ମିଶି ପାରିବେ କି? ମିଶି ପାରିବେ ନାହିଁ, କାହିଁକି ନା ସେମାନେ ଗୋଟିଏ ରେଖାଖଣ୍ଡ ଉପରେ ନାହାନ୍ତି। କିନ୍ତୁ ଆମର DE ଆଉ EF କୁ ଦେଖ। ଦେଖ, DE EF କୁ ଯଦି ଦେଖିବ, ଏଠି ସେ ଗୋଟିଏ ସରଳ ରେଖା ଉପରେ ଅଛନ୍ତି। ତାହେଲେ ଦେଖ, DE ତା ସହିତ EF ଗୋଟିଏ ସରଳ ରେଖା ଉପରେ ଥିବାରୁ ତାଙ୍କୁ ଆମେ ମିଶେଇକି ଲେଖିପାରିବା କେତେ? DF ଲେଖିପାରିବା। ତ ବୁଝିପାରିଲ? ବର୍ତ୍ତମାନ DF Bai କ'ଣ ହେଇଯିବ ପିଲାମାନେ? ଏଠି ଦେଖ, DE ଆଉ EF ମିଶିଗଲେ ଆମର କ'ଣ ଆସୁଛି? DF ଆସିଲା। ତାହେଲେ DF Bai ଏଟା କେତେ ହବ? EF ହବ। ତ ପିଲାମାନେ, ଏଇଠି ଆମେ ଆକୁ ଲେଖିଲେ କ'ଣ? ଆକୁ ଅନୁପାତରେ ଲେଖିଲେ କ'ଣ ନା ଡିଜି ଅନୁପାତ EH, ସରି, ଡିଜି ପ୍ଲସ୍ EH ଅନୁପାତ EH। ତାହେଲେ ଦେଖ, ଆକୁ ଆମେ ଅନୁପାତରେ ଲେଖିପାରିବା କେତେ? ଏଇଟା ତା ସହିତ ଇକ୍ୱାଲ ଥିଲା କି ନା ନାହିଁ? ଦେଖ, ଏଇ ଯୋଉ ବ୍ରାକେଟରେ ମୁଁ ଲେଖିଛି ଡିଜି ପ୍ଲସ୍ EH ବିଭକ୍ତକ EH ଇକ୍ୱାଲ୍ସ ଟୁ କାହା ସହିତ ସମାନ ନା DF Bai EF।
ତାହେଲେ ଆକୁ ମଧ୍ୟ ଅନୁପାତରେ ଲେଖିବା। ଯେହେତୁ ବାମ ପାର୍ଶ୍ୱକୁ ଆମେ ଅନୁପାତରେ ଲେଖିଛେ, ତାକୁ ମଧ୍ୟ ଅନୁପାତରେ ଲେଖିଦେବା। ଦେଖ, ଏଠି ଆମେ ଲେଖିଲେ କେତେ ଆସିବ ନା DF ଅନୁପାତ EF, DF ଅନୁପାତ EF। ତାହେଲେ ପିଲାମାନେ, ଏଇଟା ଦେଖିଲ ଡବଲ I ଥିଲା କି ନା ନାହିଁ? ଡବଲ ଆଇରେ ଦେଇଛି କି DG plus EH ଅନୁପାତ EH ଇକ୍ୱାଲ୍ସ ଟୁ ହବ DF ଅନୁପାତ EF। ଆମେ ଏଇଟା ପ୍ରମାଣ କରିଦେଲେ। ଦେଖ ପିଲାମାନେ, ଆମର ହେଇଗଲା କି ନା ନାହିଁ ପ୍ରମାଣ? ତାହେଲେ ଆମେ କହିପାରିବା ଏଇଟା ପ୍ରୁଭଡ ବୋଲି। ତାହେଲେ ଲେଖି ନେବାକୁ ଏଇଟା ପ୍ରୁଭଡ ହେଇଗଲା। ତ ପିଲାମାନେ, ଆମର ଏଇଟା 2 ନମ୍ବରର ଡବଲ I ଆମେ ପ୍ରୁଭ୍ କରିଦେଲେ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ପଢିବା, 3 ନମ୍ବର ଆନ୍ସର ମଧ୍ୟ ଆମେ ସମାଧାନ କରିବା। ତାହେଲେ ପିଲାମାନେ ଦେଖ, ଏଠି ଆମ ପାଖରେ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ପଢ। ନିମ୍ନ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଦୁଇଟି ଛେଦକ ହୁଏ। ଯଦି ଏଠାରେ AB equals to BC ହୁଏ, ପ୍ରମାଣ କର ଯେ 2BE equals to AD plus CF ହବ। ତାହେଲେ ବର୍ତ୍ତମାନ ଆକୁ ଚିତ୍ର ଆମେ ପ୍ରଥମେ କରିନେବା। ଦେଖ, ଏଇଟା L1 ସରଳ ରେଖା, ଏଇଟା L2 ସରଳ ରେଖା, ଏଇଟା ହେଉଛି L3 ସରଳ ରେଖା। ତ ଏଠି T1 ଛେଦକ, ଏଠି T2 ମଧ୍ୟ ଆଉ ଗୋଟେ ଛେଦକ। ତା ସହିତ ଏଠି ABC ନାଁ ଦେଇଦେବା। ଏଟା ABC ରହିଲା, ଏଟା ରହିଲା DEF। ତାହେଲେ ଦେଖ, ABCD ରହିଲା, ଏଟା ରହିଲା DEF। ତାହେଲେ ପିଲାମାନେ, ଏଠି ସେ ଦେଇଛି ଯଦି AB ସମାନ BC ହୁଏ, ତାହେଲେ ଦେଖ AB ର ଦୈର୍ଘ୍ୟ ଯାହା ହବ, ଯଦି BC ର ଦୈର୍ଘ୍ୟ ସେମ୍ ହୁଏ, ତାହେଲେ ସେ ପ୍ରମାଣ କରିବା ପାଇଁ କ'ଣ ଦେଇଛି ପିଲାମାନେ ନା 2BE equals to AD plus CF ବୋଲି ଆକୁ ପ୍ରମାଣ କରି ଦେଖେଇବା। ତ ପିଲାମାନେ, ଏଇଠି ଆମକୁ ଦତ୍ତ କ'ଣ ଦେଇଛି ପ୍ରଥମେ ଲେଖିନିଅ, ତାପରେ ଆମେ ପ୍ରମାଣ କରିବା। ତ ଦେଖ ପିଲାମାନେ, ଦତ୍ତ କ'ଣ ଅଛି ଏଠି ଲେଖିବା ପ୍ରଥମେ। ତାହେଲେ ଦତ୍ତ ଆମକୁ ଦେଇଛି କି, ଦେଖ ଦତ୍ତ ଦେଇଛି AB ସମାନ କ'ଣ BC। ତାହେଲେ ଲେଖ AB ସମାନ BC ଦେଇଛି। ତା ସହ ଦତ୍ତ ଦେଇଛି କ'ଣ ନା L1 ସମାନ୍ତର L2 ସମାନ୍ତର L3। ତ ମୁଁ ସେଇଟା ଲେଖୁନି, ତୁମମାନେ ଜାଣିଛ ଏଗୁଡ଼ା ସବୁ ଲେଖିବା କେମିତି ଶୈଳୀ। ତ ବର୍ତ୍ତମାନ ମୁଁ କେବଳ ମାନେ ଦତ୍ତ ଅଳ୍ପ ଟିକେ ଲେଖିଲି, ଯୋଉଟାକି AB ସମାନ BC, ଯୋଉଟାକି ଆମର ଗୁରୁତ୍ୱପୂର୍ଣ୍ଣ, AB equals to BC ବୋଲି ଲେଖିଲି। ତମମାନେ ଦତ୍ତ ଜାଣିଛ, ଲେଖିପାରିବ। ତ ବର୍ତ୍ତମାନ ଏଠି ପ୍ରାମାଣ୍ୟ କ'ଣ ଦେଲା ପିଲାମାନେ? ତାହେଲେ ଏଠି ପ୍ରାମାଣ୍ୟ ଯୋଉଟା ବକ୍ସରେ ଆମେ ଲେଖିଛେ ସେଇଟା ଆମର ପ୍ରାମାଣ୍ୟ। ତାହେଲେ ଏଠି ପ୍ରାମାଣ୍ୟ କ'ଣ ଦେଇଛି ଲେଖି ନେବା ନା ପ୍ରାମାଣ୍ୟ ଦେଇଛି 2BE equals to ହବ AD plus CF। ତାହେଲେ ଦେଖ AD plus CF। ତାହେଲେ ବର୍ତ୍ତମାନ ଆମର ଅଙ୍କନ କରିବା। ତୁମମାନେ ଜାଣିଛ ଯେତେ ପ୍ରମାଣ ଅଛି ବିନା ଅଙ୍କନରେ ଗୋଟେ ଗୋଟେ କୌଣସି ଅଙ୍କନ ନ କଲେ ଚଳିବ, କିନ୍ତୁ ଅଧିକାଂଶ ପ୍ରମାଣ ଗୁଡ଼ିକ ବିନା ଅଙ୍କନରେ ସମ୍ଭବ ନୁହଁ। ତାହେଲେ ଏଇଠି ମଧ୍ୟ ଆମେ ଅଙ୍କନ କରିବା। ତାହେଲେ ଦେଖ, ପୂର୍ବରେ ଆମେ ଅଙ୍କନ କରିଥିଲେ କି ନା ନାହିଁ? ପୂର୍ବ ଯୋଉ କୋଶ୍ଚିନ୍ଟା ଥିଲା 2 ନମ୍ବର, ସେଥିରେ ଅଙ୍କନ ଥିଲା। ତ ଏଥିରେ ମଧ୍ୟ ଆମେ ଅଙ୍କନ କରିବା। ତ ପିଲାମାନେ ଦେଖ, ଏଇଠି ଅଙ୍କନ କରିବା କ'ଣ, ମନେକର ଗୋଟେ ରେଖାଖଣ୍ଡଟେ ନେବା, ସେଟା ଏମିତିକା ହେଇଥିବା ଦରକାର ଯେମିତିକି ଏସି ସହ ସମାନ୍ତର ହଉଥିବ। ତାହେଲେ ଦେଖ, ମନେକର ଏସି ସହ ସମାନ୍ତର କରି ଗୋଟେ ରେଖାଖଣ୍ଡ ଟାଣିଲି ଏକ୍ସ ଓ ୱାଇ। ତାହେଲେ ଦେଖ, ଏଠି ଅଙ୍କନ କ'ଣ କଲେ, ଏକ୍ସ ଓ ୱାଇ ଅଙ୍କନ କଲେ। ତାହେଲେ ଯେପରିକି ସେଟା ଏସି ସହ ସମାନ୍ତର ହେଇଥିବ। ତାହେଲେ ଏକ୍ସ ୱାଇ କୁ ଏମିତି ଆମେ ଅଙ୍କନ କରିବା ଯେମିତିକି କ'ଣ ଏସି ସହ ସେଟା ସମାନ୍ତର ହଉଥିବ। ତ ପିଲାମାନେ, ଏବେ ବର୍ତ୍ତମାନ ଆମେ ପ୍ରମାଣ କରିବା। ଅଙ୍କନ ହେଇଗଲା, ତ ପ୍ରମାଣ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ପ୍ରମାଣ ଆମେ ଲେଖିବା। ତାହେଲେ ଏଠି ପ୍ରମାଣ କରିବା ପୂର୍ବରୁ ପ୍ରଥମେ ମତେ ଏଠି ଦେଖ ଗୋଟେ ଚିତ୍ର ଅଛି। ଦେଖ, ଏଇ ଚିତ୍ରଟିକୁ ଭଲସେ ଲକ୍ଷ୍ୟ ରଖ। ଆମେ ଏଠି ପ୍ରମେୟ 1.1 ର ସୂତ୍ର ପ୍ରୟୋଗ କରିପାରିବା କି ନା ନାହିଁ? ତାହେଲେ ଦେଖ, ତମମାନେ ନିଶ୍ଚିତ କହିବ ହଁ, ଏଠି ଆମେ ପ୍ରମେୟ 1.1 ର ସୂତ୍ରକୁ ପ୍ରୟୋଗ କରିପାରିବା। କାହିଁକି ନା ତିନୋଟି ସରଳ ରେଖା ସମାନ୍ତର ଅଛନ୍ତି। ଦେଖ, L1, L2 ଆଉ L3 ପରସ୍ପର ସହ ସମାନ୍ତର ଅଛନ୍ତି, ତା ସହ ଦିଟା ଛେଦକ ଛେଦ କରୁଛନ୍ତି। ମାନେ ଆମେ ଏଠି କହିପାରିବା ସେମାନଙ୍କର ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ ବା ସେମାନଙ୍କର ଅନୁପାତ ଯଦି ନେବା, ତାହେଲେ ବର୍ତ୍ତମାନ ଆମେ କହିପାରିବା AB by BC ସେଟା କାହା ସହ ସମାନ ଆସିବ ନା DE by EF ସହ ସମାନ ଆସିବ। ଦେଖ, AB by BC ର ଦୈର୍ଘ୍ୟ ଯାହା ଆସିବ ସେଟା DE by EF ସହିତ ସମାନ ଆସିବ। ତ ବର୍ତ୍ତମାନ ଆମେ ସେଇଟା ଲେଖିବା। ତ ପିଲାମାନେ ଦେଖ, ଆମେ ଲେଖିବା AB by BC। ଦେଖ, AB by BC ଏଇଟା କାହା ସହ ସମାନ ଆସିବ ନା DE by EF ସହ ସମାନ ଆସିବ। ଦେଖ, DE by EF ସହ ସମାନ ଆସିବ। ତ ପିଲାମାନେ, ଏଠି ଦତ୍ତ ଆମକୁ କ'ଣ ଦେଇଛି ଦେଖିଲ, AB ଜାଗାରେ ମୁଁ କେତେ ବସେଇ ପାରିବି? BC। କାହିଁକି ନା AB ର ଦୈର୍ଘ୍ୟ ଯାହା BC ର ଦୈର୍ଘ୍ୟ ସେୟା। ତାହେଲେ ଦତ୍ତ ଦେଇଥିଲା। ତ ବର୍ତ୍ତମାନ AB ଜାଗାରେ ମୁଁ ବସେଇ ପାରିବି BC। ତାହେଲେ BC ବିଭକ୍ତକ BC ଥିଲା, ତାହେଲେ ଇକ୍ୱାଲ୍ସ ଟୁ କ'ଣ ହେଇଗଲା ପିଲାମାନେ ନା DE by EF। ତାହେଲେ ବର୍ତ୍ତମାନ କହିଲ ପିଲାମାନେ, BC BC cancel ହେଇଯିବ, ତାହେଲେ ରହିବ କେତେ ନା 1 ରହିଲା। ତାହେଲେ 1 ଇକ୍ୱାଲ୍ସ ଟୁ ରହିଲା କେତେ? DE by EF। ତାହେଲେ ଏଟାକୁ ବଜ୍ର ଗୁଣନ କଲେ ତୁମେମାନେ ପାଇଯିବ ଏଠି DE ସମାନ କ'ଣ EF। ତାହେଲେ ଦେଖ, ଆକୁ ଯଦି ବଜ୍ର ଗୁଣନ କରିବ ତାହେଲେ ଏଠି ପାଇଯିବ DE ସମାନ EF। ତାହେଲେ ବର୍ତ୍ତମାନ ତମମାନେ ପାଇଗଲ ଏଠୁ କ'ଣ ନା DE ର ଦୈର୍ଘ୍ୟ ଯାହା EF ର ଦୈର୍ଘ୍ୟ ମଧ୍ୟ ସେୟା।
ତାହେଲେ ବର୍ତ୍ତମାନ ଆକୁ ମାନି ମନେ ରଖିବ, ଏଇଟା ଆଗକୁ ବହୁତ ଜରୁରୀ, ମାନେ ଜରୁରୀ ଅଟେ। ଦେଖ, ଏଇ ଯୋଉ DE equals to EF, ଆର ମୂଲ୍ୟଟା ଆମେ ମନେ ରଖି ଚାଲିବା, ଯୋଉଟାକି ଆଗକୁ ବହୁତ ଦରକାର ଆସିବ। ତାହେଲେ ଏଇଠି ଦରକାର ଆସିବ କୋଉଠି? ଦେଖ, ଆମେ ବର୍ତ୍ତମାନ ଦୁଇଟି ତ୍ରିଭୁଜ ନେବା। ତାହେଲେ ଏଇଠି ଦୁଇଟି ତ୍ରିଭୁଜ ନେବା। ତାହେଲେ ଦେଖ, ପ୍ରଥମେ ଆକୁ ଇରେଜ କରିନେବା। ତ ଦେଖ, ଦୁଇଟି ତ୍ରିଭୁଜ ଆମେ ବାଛିବା। ତ ଦୁଇଟି ତ୍ରିଭୁଜ ତମାନେ କୋଉଠି କହିଲ ଏଠି ଅଛି? ଦୁଇଟା ତ୍ରିଭୁଜ ଦେଖିପାରୁଛ, ୟା ଭିତରେ ଦୁଇଟା ତ୍ରିଭୁଜ ଅଛି। ସେ ଦୁଇଟା ତ୍ରିଭୁଜକୁ ଚିହ୍ନଟ କରିପାରୁଛ କି ନା ନାହିଁ? ତାହେଲେ ଦେଖ, ଦୁଇଟା ତ୍ରିଭୁଜ ଆମର ଗୋଟେ ହେଲା DXE, ଏଇଟା ଗୋଟେ ତ୍ରିଭୁଜ। ଆଉ ଗୋଟେ ତ୍ରିଭୁଜ ଅଛି କ'ଣ? EFY। ଦେଖ, EFY ଗୋଟେ ତ୍ରିଭୁଜ ଅଛି। ତାହେଲେ କହିଲ, ଏଇ ଯୋଉ ତ୍ରିଭୁଜରେ ମାନେ ସମାନ କ'ଣ ପାଇଲ? ଦେଖ, ଆମେ କହିପାରିବା ଏଠି ସମାନ କ'ଣ ନା, ଦେଖ, ଆମେ ଏଠି DE ଯାହା ପାଇଲେ EF ସେୟା ପାଇଲେ। ଦେଖ, ଆମେ ଏଇଠି ପ୍ରମାଣ କଲେ ନା DE ସମାନ କ'ଣ EF, ଏଇ ଯୋଉ ବକ୍ସରେ ଲେଖା ହେଇଛି। ତାହେଲେ ଆମେ କହିପାରିବା DE ର ଦୈର୍ଘ୍ୟ ଯାହା EF ର ଦୈର୍ଘ୍ୟ ସେୟା। ତା ସହିତ କହିଲ, ଏଠି ଆମେ କହିପାରିବା କ'ଣ? ଆର ପ୍ରତୀପ କୋଣ ଅଛି। ଦେଖ, ଏଇ କୋଣଟା ଯାହା ହବ, ଏପଟ କୋଣ ମଧ୍ୟ ସେୟା ହବ। ତାହେଲେ ଏଇଟା ପ୍ରତୀପ କୋଣ ବା DEX କୋଣ ଯାହା, YEF କୋଣ ସେୟା ପ୍ରତୀପ। ତା ସହ ଦେଖ, ଏଠି ଆମେ କହିପାରିବା ଏଇ ଯୋଉ କୋଣଟା ଆମେ ମନେକର ୟାକୁ ଗୋଟେ ଅଲଗା କଲରରେ ଦେଖ, ଏଇଟା ମନେକର ଯୋଉ କୋଣ ଆସିବ, ଏଇ କୋଣଟା ଯାହା ଆସିବ ତ ଏଇ କୋଣ ଆସିବ ସେୟା, କାହିଁକି ନା ଏକାନ୍ତର କୋଣ। ତାହେଲେ ପିଲାମାନେ କହିଲ, ଏ ଦିଟା ତ୍ରିଭୁଜ ସର୍ବସମ ହେଇଯିବେ କି ନା ନାହିଁ? କାହିଁକି କହିଲ? ଦେଖ, କୋଣ ବାହୁ କୋଣ, ଦେଖ, କୋଣ ବାହୁ କୋଣ। ତାହେଲେ ଏଠି ମଧ୍ୟ ଆମେ କହିପାରିବା ଏ ତ୍ରିଭୁଜରେ କୋଣ ବାହୁ କୋଣ। ତାହେଲେ କୋବାକୋ ଅନୁସାରେ ଦିଟା ତ୍ରିଭୁଜ ସର୍ବସମ ହେଇଯିବେ। ତାହେଲେ ଆମେ ଲେଖିବା, ପ୍ରଥମେ ଦିଟା ତ୍ରିଭୁଜ ନବା, ତାକୁ ସର୍ବସମ କରିବା। ତାହେଲେ ସେ ଦିଟା ତ୍ରିଭୁଜ କିଏ ନା ଦିଟା ତ୍ରିଭୁଜ ନବା, ତ୍ରିଭୁଜ DXE, ତ୍ରିଭୁଜ DXE ଓ ତ୍ରିଭୁଜ ଆଉ ଗୋଟେ କ'ଣ ନବା? EFY ଓ ତ୍ରିଭୁଜ EFY। ତାହେଲେ ଦେଖ, ଏଇ ଦୁଇଟି ତ୍ରିଭୁଜ ଭିତରେ ସମାନ କ'ଣ ଅଛି? ଦିଟା ତ୍ରିଭୁଜ ନେଲେ ତ ସମାନ ଗୋଟେ ହଉଛି, ଦେଖ, DE ସମାନ EF। ଦେଖ, ଆର ଗୋଟେ ବାହୁ ଆର ଗୋଟେ ବାହୁ ସହ ସମାନ, କାହିଁକି ନା ଆମେ ବର୍ତ୍ତମାନ ପ୍ରମାଣ କଲେ DE ଯାହା EF ସେୟା। ତାହେଲେ ଆମେ ଲେଖିପାରିବା କ'ଣ? DE ସମାନ EF। ତାହେଲେ ଦେଖ, DE ସମାନ EF ଲେଖିଲେ। ବର୍ତ୍ତମାନ ଆଉ କ'ଣ ଦେଇଛି ଆମକୁ କୁହ ପିଲାମାନେ। ତାହେଲେ ଏଠି ଦେଖ, DXE, ସରି, ଏଠି ଆମେ XDE ଏଇ ଯୋଉ କୋଣଟି ଅଛି, ପ୍ରଥମେ ଦେଖ ଆକୁ ଇରେଜ କରିନେବା, କାହିଁକି ନା ତମମାନଙ୍କୁ କୋଣ ଚିହ୍ନିବାରେ ଅସୁବିଧା ହଉଥିବ। ତାହେଲେ ଦେଖ, ତାହେଲେ ଏଇ ଯୋଉ ଦିଟା ତ୍ରିଭୁଜରେ ଆମେ କହିପାରିବାନି, ଏଠି ଆମେ ଏଇ ଯୋଉ କୋଣଟି ଅଛି, ଏଇ ଯୋଉ କୋଣଟି ଅଛି, ଏଇ କୋଣ ସହ ସମାନ ହବ, କାହିଁକି ନା ଏକାନ୍ତର କୋଣ। ତାହେଲେ ଦେଖ, ଆକୁ ଆମେ ଲେଖିବା XDE କୋଣ ସେଟା କାହା ସହିତ ସମାନ ହବ ନା EFY କୋଣ ସହ ସମାନ ହବ। ତାହେଲେ ଦେଖ, ଆକୁ ଲେଖିବା କୋଉ କୋଣ ନା XDE କୋଣ। ଦେଖ, XDE କୋଣ ସେଟା କାହା ସହ ସମାନ ଆସିବ ନା EFY କୋଣ ସହିତ ସମାନ ଆସିବ, EFY କୋଣ ସହ ସମାନ ଆସିବ। ତା ସହ ପିଲାମାନେ କହିଲ, ଏଠି ତ ଆମର ଏ ଦିଟା ବାହୁ ସମାନ ଥିଲା, କାରଣ ଆମେ ପ୍ରମାଣ କଲେ ଏବେ ବର୍ତ୍ତମାନ। ଦେଖ, ଏଇ ବକ୍ସରେ ଲେଖା ହେଇଛି DE ର ମୂଲ୍ୟ ଯାହା ହବ EF ର ମୂଲ୍ୟ ମଧ୍ୟ ସେୟା ହବ। ତା ସହିତ ଦେଖ, ଆମେ କହିପାରିବା ଏଇଟା ପ୍ରତୀପ କୋଣ। ଦେଖ, ଏଇ ଯୋଉଟା କୋଣ ମୁଁ ଚିହ୍ନ ଦଉଛି, ଏଇଟା ପ୍ରତୀପ କୋଣ କି ନା ନାହିଁ? ତାହେଲେ ଆମେ କହିବା DEX କୋଣ ଯାହା, ଦେଖ, DEX କୋଣ ଯାହା ପାଇବା ସେଟା କାହାର ମୂଲ୍ୟ ସହିତ ସମାନ ଆସିବ ନା YEF କୋଣ ସହିତ ସମାନ ଆସିବ। ତାହେଲେ ଲେଖିବା YEF ର କୋଣ ସହ ସମାନ ଆସିବ। ତ ପିଲାମାନେ କହିଲ, ଏଇ ଦିଟା ତ୍ରିଭୁଜ ସର୍ବସମ ହେଇଯିବ। କାହିଁକି ସର୍ବସମ ହବ? ସର୍ବସମ ଏଇଥିପାଇଁ ହବ କି ଏଇଟା କୋଣ ବାହୁ କୋଣ ଅନୁସାରେ ସର୍ବସମ। ଦେଖ, ଏଠି ଦିଟା କୋଣ ଅଛି, ତା ସହ ଗୋଟେ ବାହୁ ଅଛି। ତାମାନେ ଆମେ କହିବା କୋବାକୋ ଅନୁସାରେ ଇଏ ସର୍ବସମ ହେଇଯିବ। କ'ଣ ହେଇଯିବ? କୋବାକୋ ଅନୁସାରେ ଏଇଟା ସର୍ବସମ ହେଇଯିବ। ତ ବର୍ତ୍ତମାନ ପିଲାମାନେ ଆମେ ଆକୁ ଲେଖିପାରିବା ଦିଟା ତ୍ରିଭୁଜ କୋବାକୋ ଅନୁସାରେ ସର୍ବସମ ହେଇଗଲା। ତ ଲେଖିବା that implies DXE, ତ୍ରିଭୁଜ DXE ଏଇଟା ସର୍ବସମ କାହା ସହିତ ହେଇଗଲା ପିଲାମାନେ ନା ତ୍ରିଭୁଜ EFY। ଦେଖ, EFY ସହ ସର୍ବସମ ହେଇଗଲା। କ'ଣ ପାଇଁ ନା ଦେଖ, ଆମେ ସାଇଡ ଆଙ୍ଗେଲ, ସରି, ଏଇଟା ଆଙ୍ଗେଲ ସାଇଡ ଆଙ୍ଗେଲ ପାଇଁ ବା କୋବାକୋ ପାଇଁ ଆମେ ଲେଖିଦେବା। ଦେଖ, ଆକୁ କୋବାକୋ ଅନୁସାରେ ଲେଖିଦେବା। ତାହେଲେ ଦେଖ, ଆକୁ ଲେଖିନିଅ କୋବାକୋ। ତାହେଲେ ଏଇଟା ପିଲାମାନେ ତାକୁ ନୋଟ୍ କରି ନଉଛ ନା? ଆକୁ ନୋଟ୍ କରିନିଅ। ଯଦି ତୁମମାନେ ଚାହୁଁଛ ଆକୁ ସ୍କ୍ରିନସଟ୍ ପଛରେ ମଧ୍ୟ ତୁମେମାନେ ଆକୁ ନୋଟ୍ କରିପାରିବ। ତ ଦେଖ, ଏଇଟା ଆମେ ଲେଖିବା କ'ଣ? କୋବାକୋ ଅନୁସାରେ, କୋବାକୋ ଅନୁସାରେ ଇଏ ସର୍ବସମ ହେଇଗଲା। ତାହେଲେ ପିଲାମାନେ କହିଲ, ଯଦି ସର୍ବସମ ହେଇଗଲା, ତ୍ରିଭୁଜ ଦୁଇଟି ଯଦି ସର୍ବସମ ହୁଏ, ତାହେଲେ ସେମାନଙ୍କର ବାହୁର ଦୈର୍ଘ୍ୟ ସମାନ ହବ କି ନା ନାହିଁ? ତାହେଲେ ଆମେ କହିପାରିବା ଏଇ ଯୋଉ ଦୁଇଟି ତ୍ରିଭୁଜ ଆମେ ପାଇଲେ ସର୍ବସମ। ଦେଖ, ଆଉଥରେ ମୁଁ ଆକୁ ଇରେଜ କରିନଉଛି, ତମମାନଙ୍କୁ ଯେମିତି ବୁଝିବାରେ ସହଜ ହବ ସେଇଭଳି ଭାବେ ଆମେ ଆଉଥରେ ବୁଝେଇବା। ତ ଦେଖ, ଏଇ ଦିଟା ତ୍ରିଭୁଜ ନେଇଥିଲେ। କୋଉ ଦିଟା ତ୍ରିଭୁଜ ନା ଦେଖ, ଏଇଟା ଥିଲା 1 ନମ୍ବର ତ୍ରିଭୁଜ। ଦେଖ, ଏଇଟା ଥିଲା 1 ନମ୍ବର ତ୍ରିଭୁଜ, ଏଇଟା ଥିଲା 2 ନମ୍ବର ତ୍ରିଭୁଜ।
ତାହେଲେ 1 ନମ୍ବର, 2 ନମ୍ବର ତ୍ରିଭୁଜ ଆମର ବର୍ତ୍ତମାନ ସର୍ବସମ ହେଇଯାଇଛି। ଯଦି ସର୍ବସମ ହୁଏ, ତାହେଲେ କହିପାରିବା ଏମାନଙ୍କର ବାହୁର ଦୈର୍ଘ୍ୟ ସେମ୍ ଆସିବ। ତାହେଲେ ମୁଁ କହିପାରିବି ଆର ଭୂମି ଆର ଭୂମି ସହ ସମାନ ଆସିବ। ତାହେଲେ ଦେଖ, dx ର ମୂଲ୍ୟ ଯାହା ପାଇବା, YF ର ମୂଲ୍ୟ ମଧ୍ୟ ସେୟା ପାଇବା। ତାହେଲେ ଲେଖିବା କ'ଣ? That implies dx ର ଦୈର୍ଘ୍ୟ ଯାହା ପାଇବା, YF ର ଦୈର୍ଘ୍ୟ ଆମେ ସେୟା ପାଇବା। ତ ପିଲାମାନେ, ୟାକୁ ତମମାନେ ନୋଟ୍ କରି ଚାଲ। ତ ଦେଖ, ପ୍ରଥମେ ମୁଁ ଆକୁ ଇରେଜ୍ କରିଦେଉଛି। ଏଇଗୁଡ଼ା ତ ତୁମମାନେ ନିଶ୍ଚିତ ନୋଟ୍ କରିସାରିଥିବ। ମୁଁ ଆକୁ ଇରେଜ୍ କରିଦେଉଛି। ବର୍ତ୍ତମାନ ଏଇଠି ଆଉ କିଛି ଆମେ ଯୋଉ ବାକି ପ୍ରମାଣ ଗୁଡ଼ିକ ରହିଲା, ଆମେ ଫାଇନାଲ ପ୍ରମାଣ ଏବେ ସୁଦ୍ଧା କରିନେ। ତ ଦେଖ, ଆକୁ ଇରେଜ୍ କରିଦେବା। ତ ସେଇ ଜାଗାରେ ଆମେ କ'ଣ କରିବା? ଯୋଉ ବାକି ପ୍ରମାଣ ଗୁଡ଼ିକ ରହିଲା, ତାକୁ ଆମେ ଏଇଠି ପ୍ରମାଣ କରିବା। ତ ପିଲାମାନେ ଦେଖ, ତମମାନଙ୍କୁ ଯଦି ପାଠ ପଢ଼ା ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରିବାକୁ ଭୁଲିବନି। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଜଣେଇ ଦିଅ ଯେ ପ୍ରତ୍ୟେକ ଦିନ 10ଟାରେ ଆମର ପ୍ରିମିୟର କ୍ଲାସ୍ କରାଯାଉଛି। ତ ପିଲାମାନେ ଦେଖ, ଇରେଜ୍ ହେଇଗଲା। ଆମେ ଏଠି ପାଇଲେ କ'ଣ? dx equals to କ'ଣ? YF। ତ ବର୍ତ୍ତମାନ ଏଠି ଆମର ଯାହା ଦକ୍ଷିଣ ପାର୍ଶ୍ୱ ଥିଲା, ଦେଖ, ଆମର ଏଠି ପ୍ରାମାଣ୍ୟ କ'ଣ ଥିଲା? ପ୍ରାମାଣ୍ୟ ଦେଇଛି ଯେ 2BE equals to କ'ଣ ହେବା ଦରକାର ନା AD plus CF ଆସିବା ଦରକାର। ତାହେଲେ ଆମେ ଏଠି RHS first ନେବା। କ'ଣ ନେବା? RHS ନେବା। ଯୋଉଟା ପ୍ରାମାଣ୍ୟ ଦେଇଛି, ତାର RHS କୁ ଫାଷ୍ଟ ନିଅ। ତାହେଲେ ପିଲାମାନେ, RHS କ'ଣ ଥିଲା ସେଇଟା ଲେଖିବା ଏବେ ବର୍ତ୍ତମାନ। RHS ଥିଲା କି AD plus CF। କ'ଣ ଥିଲା? AD plus CF। ତାହେଲେ କହିଲ, ଆମେ ଏଠି AD କୁ କ'ଣ କେମିତି ଲେଖିପାରିବା? ଦେଖ, AD କୁ ମୁଁ ଲେଖିପାରିବିନି, AD କୁ ଭାଙ୍ଗି ପାରିବା ଆମେ ଏମିତି AX minus କ'ଣ dx। ତାହେଲେ ଦେଖ, ମୁଁ ଆଉଥରେ ଆକୁ ଇରେଜ୍ କରିଦେଉଛି, ଯେମିତି ତମମାନଙ୍କୁ ବୁଝିବାର ସହଜ ହବ। ତାହେଲେ ଦେଖ, ଏଇଠି ଆମର ଟିକେ ରୁହ। ହଁ ପିଲାମାନେ ଦେଖ, ଇରେଜ୍ ହେଇଗଲା। ତାହେଲେ କହିଲ, ଏଠି ଆମେ ଲେଖିପାରିବାନି, ଲେଖିପାରିବା କି ନା ନାହିଁ? ଦେଖ, AX, ଯଦି ଆମେ AX ରୁ ଟିକେ ଲକ୍ଷ୍ୟ ରଖୁଥିବ, ଏଠି AX ଟୋଟାଲରୁ ଯଦି ମୁଁ XD କୁ ଫେଡ଼ି ଦିଏ, XD କୁ ଏତିକିକୁ ମାନେ ମାଇନସ୍ କରିଦିଏ, ତାହେଲେ ଆମେ କ'ଣ ପାଇଯିବା? AD ପାଇଯିବା ନା ନାହିଁ? ତାହେଲେ ଆମେ ଲେଖିପାରିବା, AD ର ମୂଲ୍ୟ ପାଇବା ପାଇଁ ହେଲେ ଆମେ ଟୋଟାଲ AX ରୁ DX କୁ ଫେଡ଼ିଦେବା। ତାହେଲେ AD ଜାଗାରେ ମୁଁ ଲେଖିପାରିବି କେତେ ପିଲାମାନେ କୁହ ନା AX minus dx। ଦେଖ, ଟୋଟାଲ AX ରୁ ଯଦି ଆମେ DX କୁ ଫେଡ଼ିଦେବା, ଦେଖ, ଟୋଟାଲ AX ଥିଲା, AX ରୁ ଯଦି ଆମେ DX କୁ ମାଇନସ୍ କରିଦେବା, ତାହେଲେ ଦେଖ, DX କୁ ଯଦି ଆମେ ଫେଡ଼ିଦେବା, ଏତିକିକୁ ଫେଡ଼ିଦେବା, ତାହେଲେ ଆମେ ପାଇଯିବା AD ର ଦୈର୍ଘ୍ୟ କ'ଣ ପାଇଯିବା। ତାହେଲେ ଏଠି ଆମେ ସେୟା ଲେଖିଲେ ନା, AD କୁ ଲେଖିବା ପାଇଁ ହେଲେ ଆମେ କ'ଣ କଲେ? AX minus dx କଲେ। ତାହେଲେ ପ୍ଲସ୍, ତାହେଲେ ଏଠି CF ର ମୂଲ୍ୟ ପାଇବା। ତାହେଲେ କହିଲ, CF କୁ ମୁଁ ଲେଖିପାରିବିନି ଏଇଭଳିଆ? ଦେଖ, CY plus CY plus YF। ଦେଖ, CF ପାଇବା ପାଇଁ ହେଲେ ଆମେ କ'ଣ କରିବା ନା CY plus YF। CY plus YF କଲେ ଆମେ କ'ଣ ପାଇପାରିବା? CF ପାଇପାରିବା। ତାହେଲେ CF କୁ ଭାଙ୍ଗିଦେବା କ'ଣ ନା CY plus YF। ତାହେଲେ ବର୍ତ୍ତମାନ ଟିକେ ରୁହ, ଏଇଠି ଟିକେ ଆମର ଡବଲ ଲେଖା ହେଇଯାଇଛି, ତ ତା ଉପରେ ଆମେ ଲେଖିପାରିବା ଆଉ ଥରେ ସିଙ୍ଗଲ କରି କ'ଣ ନା ଦେଖ, AX କୁ ଆମେ ଲେଖିପାରିବା। ଦେଖ, ଆଉ ଥରେ, ସରି, AX ନୁହଁ, ଏଇଟା AD ଥିଲା। ତ ମୁଁ ଏଇଟା ଇରେଜ୍ କରିଦେଉଛି, ତମମାନଙ୍କୁ ବୁଝେଇଦେବା ଆଉ ଥରେ। ସେଇଟା ଚିତ୍ର ତମମାନେ ଯେହେତୁ ଗାରେଇ ହେଇଯାଇଥିଲା, ଆଉ ଥରେ ଟିକେ ବୁଝିନିଅ। ତ ଦେଖ, ଆମେ AD ର ମୂଲ୍ୟକୁ ଲେଖିବା କେମିତି? ଦେଖ, ଏଇଠି AD ର ମୂଲ୍ୟକୁ ଆମେ କିପରି ଲେଖିପାରିବା? ତ ପିଲାମାନେ ଦେଖିଲ, ଏଇ ଯୋଉ ଟୋଟାଲ ଥିଲା AX, AX ଥିଲା, ସେଇ AX ରୁ ଯଦି ମୁଁ DX କୁ ଫେଡ଼ି ଦିଏ, ଦେଖ, AX ରୁ ଯଦି ମୁଁ ଏତିକିକୁ ମାନେ ଫେଡ଼ି ଦିଏ, ତ ପାଇଯିବେନି ଏଇଟା AD ପାଇଯିବେନି? AD ର ଦୈର୍ଘ୍ୟ ଏତିକି ପାଇଯିବି, ହଁ କି ନାହିଁ? ତ ବର୍ତ୍ତମାନ ସେଇଟା ହିଁ ଆମେ ଲେଖିବା। କ'ଣ ଲେଖିବା ପିଲାମାନେ ନା AD କୁ ଆମେ ଲେଖିପାରିବା AX minus DX। AX ଥିଲା ଯୋଉ, ଦେଖ, ଚିତ୍ରଟା ଆଉଥରେ ତମମାନଙ୍କୁ ଭିଜିବଲ କରେଇ ଦଉଛି। ଦେଖ, ଏଇଟା ଥିଲା କ'ଣ? AX ରୁ ଯଦି ଆମେ DX କୁ ଫେଡ଼ିଦେବା, ତ ଆମେ ପାଇଯିବା AD। ତ ଦେଖ, ଏଇଟା ଥିଲା ଚିତ୍ର ତମମାନଙ୍କ ପାଖରେ ଯେ AX ରୁ ଆମେ ଟୋଟାଲରୁ ଏଇ ଯୋଉ AX ରୁ ଯଦି ଆମେ DX ଏତିକି ଫେଡ଼ିଦେବା, ତାହେଲେ ଆମେ AD ପାଇଯିବା। ତ ପିଲାମାନେ ଦେଖ, ଆମର ବର୍ତ୍ତମାନ ଆକୁ ଏଠି ଲକ୍ଷ୍ୟ ରଖ, ଏଇ ଯୋଉ ବକ୍ସ ଭିତରେ କ'ଣ ଥିଲା? DX ର ମୂଲ୍ୟ କ'ଣ ଥିଲା? ଦେଖିପାରୁଛ ପିଲାମାନେ? ଏଇଟା ମୁଁ କହିଥିଲି, ଆକୁ ଆମେ ପରବର୍ତ୍ତୀ ସମୟରେ ୟୁଜ୍ କରିବା। DX ର ମୂଲ୍ୟ କ'ଣ? YF। ତାହେଲେ ଦେଖ, DX ଜାଗାରେ ମୁଁ କେତେ ବସେଇ ପାରିବି? YF। ତାହେଲେ ବସାଅ ଏଇଠି ବର୍ତ୍ତମାନ AX ରହିଲା, ମାଇନସ DX ଜାଗାରେ କେତେ ବସେଇବା? YF ବସେଇବା। ଦେଖ, ଏଇଠି ଆମେ ପାଇଛେ DX ର ମୂଲ୍ୟ ଯାହା, YF ର ମୂଲ୍ୟ ସେୟା। ତ DX ଜାଗାରେ ଆମେ ବୋଲେ କେତେ? YF। ତ ପ୍ଲସ୍ ରହିଲା CY, CY ରହିଲା, ପ୍ଲସ୍ YF ରହିଲା। ତ ପିଲାମାନେ ଏଇଠି କହିଲ, YF ଗୋଟେ ପ୍ଲସ୍ ଅଛି, YF ଗୋଟେ ମାଇନସ୍ ଅଛି, କ୍ୟାନସେଲ ହେଇଯିବ। ତ ରହିଲା କେତେ ପିଲାମାନେ ନା AX ରହିଲା, ପ୍ଲସ୍ ରହିଲା କେତେ? CY ରହିଲା। ଦେଖ, ଏଇଟା ରହିଲା କ'ଣ? AX plus CY। ତାହେଲେ ପିଲାମାନେ ଏଠି ଇମ୍ପ୍ଲାଇଜ ଚିହ୍ନ ଦେଇଦେଇଛି, ଟିକେ ରୁହ, ଏଇଟା ଇକ୍ୱାଲ ସବୁ ହବ, ଏଇଟା ଇକ୍ୱାଲ ହବ, କାରଣ ଏଇଟା ଇମ୍ପ୍ଲାଇଜ ଏଠି ଦିଆଯିବ ନାହିଁ। ତାହେଲେ ପିଲାମାନେ ଏଠି କହିଲ ଆମେ ପାଇଲେ କ'ଣ? AX plus CY। ତ କୁହ ଏଠି AX ର ଦୈର୍ଘ୍ୟ କେତେ ହବ? ତାହେଲେ କହିଲ ଏଇ ଯୋଉ AX ର ଦୈର୍ଘ୍ୟ ଯାହା ହବ ସେଟା BE ର ଦୈର୍ଘ୍ୟ ସେୟା ହବ କି ନା ନାହିଁ? ଦେଖ, BE ର ଦୈର୍ଘ୍ୟ ସେୟା ହବ। ତାହେଲେ ଦେଖ, ଏଠି ଆମେ AX ଜାଗାରେ ବସେଇ ପାରିବା କେତେ? BE ବସେଇ ପାରିବା। ତ ଦେଖ, BE ରହିଲା। ତ ପିଲାମାନେ, ଏଇ ତ ତଳ ଗୁଡ଼ିକର ଆମର ବର୍ତ୍ତମାନ ଆବଶ୍ୟକ କିଛି ନାହିଁ, ତାକୁ ବର୍ତ୍ତମାନ ଆମେ ଇରେଜ କରିଦେବା। ତ ଦେଖ, ଆମେ ବର୍ତ୍ତମାନ ଆକୁ ଇରେଜ କରିଦେବା। ତ ପିଲାମାନେ ଦେଖ, ଏଠି ବର୍ତ୍ତମାନ ଆମର ଇରେଜ ହେଇଗଲା। ତ ଏଠି ଆମର କ'ଣ ହଉଥିଲା ନା ଏକ୍ସ ଜାଗାରେ କେତେ ବସେଇ ପାରିବା? BE ବସେଇ ପାରିବା। ସେଇଭଳିଆ କୁହ ପିଲାମାନେ, CY ଯୋଉଟା ଅଛି, ଦେଖ CY ସେଇଟା ମଧ୍ୟ BY ସରି BE ସହିତ ସମାନ ହବ କି ନା ନାହିଁ? ତାହେଲେ କାହିଁକି ନା ସାମନ୍ତରିକ ଚିତ୍ର ଅଛି। ତାହେଲେ ସାମନ୍ତରିକ ଚିତ୍ରର ଆମେ କହିପାରିବା ବିପରୀତ ବାହୁ ସମାନ। ତାହେଲେ ଆମେ କହିପାରିବା CY ର ଦୈର୍ଘ୍ୟ ଯାହା ହବ ସେଟା BE ର ଦୈର୍ଘ୍ୟ ସହ ସେମ୍ ହବ। ତାହେଲେ ଆମେ ମଧ୍ୟ ଏଠି କହିପାରିବା CY ଜାଗାରେ ବସେଇ ପାରିବା କେତେ? BE। ତାହେଲେ କହିଲ BE BE ମିଶିଲେ କେତେ ହବ? 2BE। କେତେ ହବ? ଦିଟା BE ମିଶିଲେ କେତେ ହବ? 2BE ଆମେ ଲେଖିପାରିବାନି? ତ ଲେଖିଲେ 2BE। ତାହେଲେ କହିଲ ଆମେ RHS ରେ ନେଇଥିଲେ କ'ଣ ନା AD plus CF। କ'ଣ ନେଇଥିଲେ? AD plus CF। ତ ପାଇଲେ କ'ଣ ଆମେ ନା 2BE। ଦେଖ, ଆମେ ପାଇଲେ କ'ଣ? ନେଇଥିଲେ AD plus CF, ପାଇଲେ ଆମେ 2BE। ତାହେଲେ ଦେଖିଲ ଏଇଟା ଆମର ପ୍ରାମାଣ୍ୟ ଥିଲା କି ନା ନାହିଁ ଯେ AD plus CF କାହା ସହିତ ସମାନ ହବ ନା 2BE ସହ ସମାନ ହବ। ତ ପିଲାମାନେ, ଆମେ ଏଇଠି ପ୍ରମାଣ କରିଦେଲେ କ'ଣ ନା AD plus CF equals to ହବ 2BE। ତ ଆମେ ବର୍ତ୍ତମାନ ଏଇଠି ପ୍ରୁଫ୍ ଲେଖିପାରିବା କି ନା ନାହିଁ? ତ ଆମେ ପ୍ରୁଫ୍ ଲେଖିଦେବା। ତ ପିଲାମାନେ, ଆଜିର କ୍ଲାସକୁ ଏଇଠି ଆମେ ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ ଆଉ ଯୋଉ ବାକି କୋଶ୍ଚିନ୍ ରହିଲା ତାକୁ ଆଲୋଚନା କରିବା। ତ ପିଲାମାନେ, ଯଦି ଆଜିର କ୍ଲାସ ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭିଡ଼ିଓ ସରିବା ପୂର୍ବରୁ ତୁମମାନେ ଲାଇକ୍ କରିବାକୁ ଭୁଲିବନି, ତା ସହିତ ସେୟାର ମଧ୍ୟ ସାଙ୍ଗମାନଙ୍କୁ କରିବ। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲକୁ ଆସିଛ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ କର, ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଅନ୍ ରଖିଥାଅ, କାହିଁକି ନା ଯେତେବେଳେ କ୍ଲାସ୍ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ ଆଉ ତୁମମାନେ କ୍ଲାସ୍ କରିପାରିବ। ତ ପିଲାମାନେ, ପୁଣି ଆଗାମୀ କ୍ଲାସରେ ଆମେ ଭେଟ ହେବା କିଛି ନୂଆ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ତୁମେମାନେ ନିଜର ପ୍ରିପାରେସନ ଜାରି ରଖ। ଧନ୍ୟବାଦ।